ମରିବା।
ମା, ଆରେ କଣ କରୁଛ? ଛାଡ଼।
ଛାଡ଼ ମତେ।
ମା, ପ୍ଲିଜ ଛାଡ଼।
ଛାଡ଼ ମତେ।
ମା, ଛାଡ଼। ଆରେ ଛାଡ଼ ମା। ଆରେ କଣ ଚାଲିଛି? ତମେ କାନ୍ଦୁଛ କଣ ପାଇଁ? ଏଇ ଛୁରୀ ହଉଛି କଣ? କଣ ଚାଲିଛି?
ସମସ୍ତେ ଭାବୁଛ ଯେ ମୁଁ ଦୋଷ କରିଛି, ମୁଁ ଦୋଷୀ। ଠିକ ଅଛି, ତାହେଲେ ତମର ବଞ୍ଚିବା କିଛି ଦରକାର ହିଁ ନାହିଁ। ନା ତମର ଦରକାର ଅଛି, ନା ତମ ପୁଅର ଦରକାର ଅଛି, କାହାର ଦରକାର ନାହିଁ ନା। ମୁଁ ତାହେଲେ ମରିଯିବାଟା ସବୁଠୁ ଭଲ। ମୁଁ ବଞ୍ଚି ରହିଲେ କଣ କରିବି? ମୋର ଦରକାର ଏଠି କାହାରି ନାହିଁ, କାହାରି ନାହିଁ। ମୋର ମରିଯିବା ଦରକାର, ମରିଯିବା ଦରକାର ମୋର। ମୁଁ ମରିଗଲେ ସବୁ ଶାନ୍ତ ହେଇଯିବ, ସବୁ। ମୋର ମରିଯିବା ଦରକାର, ସତରେ ମୋର ମରିଯିବା ଦରକାର, ମୋର ସତରେ ମରିଯିବା ଦରକାର।
ଭବାନୀ, ଆରେ କଣ କରୁଛ ତମେ? ଛାଡ଼, ଛାଡ଼ ତାକୁ। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ଛାଡ଼ ଭବାନୀ।
ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, ସମସ୍ତେ ଭଲରେ ରହିବେ। କାର୍ତ୍ତିକ ତ ମତେ ଘୃଣା କରୁଛି ନା, ମତେ ଭଲ ପାଉନି ନା? ତାହେଲେ ମୋର ମରିଯିବା ନିହାତି ଦରକାର। ମୁଁ ମରିଯିବାଟା ହିଁ ଭଲ। ଛାଡ଼, ଛାଡ଼।
ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ, ନାଇଁ, ସେଟା ସତ ଛୁରୀଟା ମ୍ୟାଡ଼ାମ।
ଛାଡ଼ ଭବାନୀ, ଛାଡ଼ ସେଟାକୁ। ଭବାନୀ, ଛାଡ଼ ତମେ।
ମୋର ମରିବା।
ମା, ଆରେ କଣ କରୁଛ? ଛାଡ଼।
ଛାଡ଼ ମତେ।
ମା, ପ୍ଲିଜ ଛାଡ଼।
ଛାଡ଼ ମତେ।
ମା, ଛାଡ଼। ଆରେ ଛାଡ଼ ମା। ଆରେ କଣ ଚାଲିଛି? ତମେ କାନ୍ଦୁଛ କଣ ପାଇଁ? ଏଇ ଛୁରୀ ହଉଛି କଣ? କଣ ଚାଲିଛି?
ମୁଁ କଣ କରିଥାନ୍ତି ତେଜସ୍? କାର୍ତ୍ତିକର ବାହାଘର ପାଇଁ ତାକୁ ସ୍ୱୀକାର ଦେଇ ବାହାଘର ପକ୍କା କରିବାକୁ ଚାହୁଁଥିଲି, ହେଲେ ସେ ଝିଅ ବାହାଘର ପାଇଁ ମନା କରିଦେଲା। ସେଥିପାଇଁ ମୁଁ କଣ କରିବି? ଏଥିରେ ମୋର କଣ ଦୋଷ?
ସେ ଚାହୁଁନାହାନ୍ତି କାହିଁକି?
ସେ ଝିଅ ଭାବୁଛି ମୁଁ କୁଆଡ଼େ ତା ପରିବାର ଲୋକଙ୍କୁ ସମ୍ମାନ ଦେଇନି। ସବୁ ଦୋଷ କୁଆଡ଼େ ମୋର। ଏକଥା କାର୍ତ୍ତିକ ବି ଭାବୁଛି, ଆଉ ତୋ ବାପା ବି ଭାବୁଛନ୍ତି ଯେ ସବୁ ଦୋଷ ମୋର।
ବାପା ପ୍ଲିଜ, ମୁଁ ଆଜି ଯାଏଁ ତମ ସପୋର୍ଟ ନେଇଛି, ତମର ସବୁ କଥା ମାନିଛି, କିନ୍ତୁ ଏଇଟା ବି ସତ, ମୁଁ ମାଆଙ୍କୁ ଏମିତି ଅବସ୍ଥାରେ ଆଗରୁ କେବେ ବି ଦେଖିନି। ଆଉ ମା ଏତେ ବି ନିଷ୍ଠୁର ନୁହନ୍ତି ଯେ ସେ ତାଙ୍କ ପିଲାଙ୍କ ଖୁସିଠୁ ବେଶୀ ନିଜ ଇଗୋକୁ ବଡ଼ ବୋଲି ଭାବିବେ। ବାପା, ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ। I M sure ଏମିତି ହେଇନଥିବ। ପ୍ଲିଜ ତମେ ମୋ ମାଆଙ୍କ ଉପରେ ଡାଉଟ୍ କରନି ପ୍ଲିଜ। ଦେଖ, ଆରେ ଥରେ ତାଙ୍କ ଅବସ୍ଥା ଦେଖ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।